କ'ଣ, ତୁ ଅଛୁ, ମୁଁ ବି ଅଛି ମାର୍କେଟରେ। ତତେ କେମିତି ତୋ ବୟଫ୍ରେଣ୍ଡ ବାହା ହବ, ସେଇଟା ଆମେ ମାନେ ଦେଖିବୁ, ସାରା ଓଡ଼ିଶାବାସୀ ଦେଖିବ। ମୋତେ ତ ହସ ଲାଗୁଛି। ତୁ ଗୋଟେ ସାଇକୋ ପେସେଣ୍ଟ, ତୋ ପଛ ମୁଣ୍ଡ ମାଡ଼ ହେଇଯାଇଛି, ବୁଝିପାରୁଛୁ? ତୁ ଗୋଟେ ସାଇକୋ ପେସେଣ୍ଟ, ତୁ ଗୋଟେ ପାଗିଳି। ତୋ ପାଇଁ କହିବା ପାଇଁ ମୋ ପାଖରେ ୱାର୍ଡ଼ ନାହିଁ। କାହିଁକି କହିଲୁ? ତୁ ଗୋଟେ ବ୍ରାଣ୍ଡ। କେତେବେଳେ କହୁଥିଲୁ କାହାକୁ ଅନୁଭବକୁ ବାହାବୁ, କେତେବେଳେ କହୁଥିଲୁ ନବୀନ ପଟ୍ଟନାୟକ ପାଣ୍ଡିଆନ ମୋ ଦିଅର, କେତେବେଳେ କହୁଛୁ ମୋତେ ଘଇତା ଛାଡ଼ି ଦେଇକି ଚାଲିଗଲା, ତା ସାଙ୍ଗରେ ମୋର ରିଲେସନ୍ ଏତେ। ଶଳା ସଲମାନ ଖାଁକୁ କେତେବେଳେ ବାହା ହେଉଛୁ, କେତେବେଳେ ସେ କ'ଣ ତା ନାଁ ତ ବରେ ପଡ଼ିବ, କ'ଣ ମନେ ପଡ଼ୁନି ମ ସେ ପିଲା ନାଁ, ମୁଁ କହିବାକୁ ଚାହୁଁନି, ତୁ ଜାଣିପାରୁଥିବୁ, ବିରେ ପଡ଼ିବ ସାୟଦ। ଆକ୍ଚୁଆଲି ତତେ ଟିକେ ଏତିକି ଟିକେ ଲାଜ ଲାଗୁନି? ଲାଜ ଲାଗୁନି? ସରମ ଅଛି ତୋ ମୁହଁରେ? ଆଉ ତୁ ନିଶା ମହାରଣା ସହିତ କମ୍ପ୍ରମାଇଜ୍ କରୁଛୁ। ନିଶା ମହାରଣା ଏମିତି ତୋ ଭଳି ସାଙ୍ଗରେ ମୋର ସମ୍ପର୍କ ଥିଲା, ଆଉ ମରିଯିବି ତା ବିନା, ମତେ ଜାଣି ଚାଲିଗଲୁ, ତୋ ଘର ସଂସାର ଭୁଷୁଡ଼ି ପଡ଼ୁ। ଏତେ ଛୋଟ ପ୍ରକୃତିର ତୁ, ସେଇଟା ମୁଁ ଦେଖୁନି, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ମୋତେ ହସ ଲାଗୁଛି। ହେଲା, ମନେ ରଖିତା, ମୋତେ କହିବା ପୂର୍ବରୁ ମୋ ବିଷୟରେ ଗଜପତି ଆଗରେ 100 ଥର ଭାବିବୁ, ତାପରେ ଯାଇକି କହିବୁ। ଏତିକିରେ ତତେ ଖବରଦାର କହୁଛି, ମତେ ମଝିକୁ ଟାଣିବୁନି। ଟାଣିବୁ ମାର୍କେଟରେ ତୋ ସତ୍ତା ଲିଭିଯିବ, ବୁଝିପାରୁଛୁ ତ? ରୁହନ୍ତୁ ଓଡ଼ିଶାବାସୀ, ଆପଣ ରେକର୍ଡ଼ିଂ ଟିକେ ଶୁଣିବେ, ସେ କ'ଣ କହିଛି ଟିକେ ରୁହନ୍ତୁ, ଶୁଣାଉଛି, ଗୋଟେ ମିନିଟ୍।
ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି, ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡ଼ା ଚାଲିଛି, ମୁଁ ହାତରେ ଟିକେ ନିଆଁରେ ଟିକେ ଘିଅ ଟିକେ ଢାଳି ଦଉଛି।
ଶୁଣିଲେ ତ ମୁଁ କାହିଁକି ଆଜି ଏ ଭିଡ଼ିଓ ବନେଇଲି? ଏତେ ଦିନ ହେଲାଣି ଚୁପ୍ ବସେଇଥିଲି। ନିଶା ମହାରଣା ସହିତ ଯିଏ ଲାଗିବ, ନିଶା ମହାରଣା କେବେ ଛାଡ଼ିବନି। ସେ ଆଉ ଯିଏ ହଉ, ମୁଁ କାହା ବୋପାର ସମ୍ପତ୍ତି ଖାଉନି। କିଏ କିଏ ମୋତେ କହିଲେ ମୁଁ ବରଦାସ୍ତ କରିବି। ଆଉ ଗଜପତି, ତତେ କହିଦେଉଛି, ତୁ ଯେମିତି ଦରମା ନେଇକି ୟା ତାଠାରୁ ରୋଷ୍ଟ କରୁଛୁ, ଠିକ୍ ଅଛି, ତୁ ନିଶା ମହାରଣା କି ଅନ୍ୟମାନଙ୍କୁ ସେମିତି ଭାବିବୁନି। ତୁ ଯେମିତି ପୋଷା କୁକୁର ଆର ତାର ଗଜପତି, ତୁ ବାହାବିନା ନିଶା ମହାରଣା ସେଇଆ। ଆଉ ତୁ ଯୋଉ କହିଛୁ ସେ ମାର୍କେଟରେ ବସୁଛନ୍ତି ଆମଠୁ ବ୍ରାଣ୍ଡ ତୁ ବୋଲିକି, ତାର ପ୍ରମାଣ ସାରା ଓଡ଼ିଶାବାସୀ ପାଇସାରିଲେଣି, ଆଉ ପ୍ରମାଣ ଦେବାକୁ ପଡ଼ିବନି ତୋତେ। ଶୁଣ ପଣ୍ଡା, ତତେ ମୁଁ କହୁଛି, ମୋର ମୁଣ୍ଡ ଖେଳେଇବାରେ କିଛି ନାହିଁ। ଏଇ ମାରିକି ପଳେଇଗଲା ଆଉ କୋଉ ଝିଅକୁ ବାହା ହେବା ପାଇଁ, ବୁଝିପାରିଲୁ? ତୁ ଯଦି ସେତିକି ବଜାରୀ ଚରିତ୍ରହୀନ ନଷ୍ଟ ଚରିତ୍ର ଝିଅ ହେଇନଥାନ୍ତୁ, ତାହେଲେ ସେ ତତେ କେବେ ବି ଛାଡ଼ିକି ଯାଇନଥାନ୍ତା, ଯେହେତୁ ସେ ଟୋକା ପାଇଁ ତୁ ଏତେ କରିଛୁ, ବୁଝିପାରୁଛୁ? ଆଉ ସେଇଥିପାଇଁ କହୁଛୁ ମୁଁ ତ ଛାଡ଼ିକି ପଳେଇଗଲା, ଭିଡ଼ିଓ ସବୁ ପୋଷ୍ଟ କରୁଛୁ। ତତେ ଟିକେ ଲାଜ ଲାଗୁନି? ଟିକେ ସରମ ଲାଗୁନି? ମାର୍କେଟରେ ଶୁଖିଲାଟାରେ ଅଭିନୟ କରୁଛୁ ତୁ। ହଁ, ଶୁଖିଲାଟାରେ ଅଭିନୟ କରୁଛୁ। ଶଳା ଏପଟରେ ହସୁଛି ଆଉ ରୋଷ୍ଟର ମାନଙ୍କୁ କହୁଛି ମୋ ଭିଡ଼ିଓ ରୋଷ୍ଟ କରନି। ଯେଉଁମାନଙ୍କୁ ପଇସା ଦେଉଛି, ମୋ ଭିଡ଼ିଓ ରୋଷ୍ଟ କରନି, ଆଉ ଯିଏ ରୋଷ୍ଟ କରିବ ତା ଦୁଆରେ ଯାଇକି ମୁଁ ବିଷ ଖାଇକି ମରିବି। ତୁ କ'ଣ ଧମକ ଦେଉଛୁ ରୋଷ୍ଟର ମାନଙ୍କୁ? ରୋଷ୍ଟର ମାନେ କ'ଣ ତୋ ଦାନା ପାଣିରେ ଚଳୁଛନ୍ତି ଭାବୁଛୁ କି? ତୁ ଯେଉଁ ଘଇତା ଗଜପତିକି ରଖିଛୁ, ସେଇ ଗଜପତି ଘଇତାକୁ କହ, ସେ ତତେ ରୋଷ୍ଟ କରିବନି। ଆଉ ସେ ଗଜପତି ଘଇତା ଅନ୍ୟମାନେ ରୋଷ୍ଟର ମାନଙ୍କର ସବୁ ଗ୍ରୁପ୍ କରିକି ଭିଡ଼ିଓ ଗୁଡ଼ାକ ସବୁ ରିପୋର୍ଟ ମାରୁଛି, ସେ ଖବର ବି ମୋ ପାଖରେ ଅଛି। ଯଦି ଏ ଖବର ମୋ କତିରେ ପହଞ୍ଚି ପାରୁଛି, ତ ସିକ୍ରେଟ୍ ଖବର, ତାହେଲେ ମନେ ରଖ, ତୋର ସବୁ ଖବର ମୋ କତିରେ ପହଞ୍ଚିବ।